କାହ୍ନା, ତୁ ଆଉ ତୋ ବଂଶୀ ବଜାନା କାହ୍ନା, ତୁ ଆଉ ତୋ ବଂଶୀ ବଜାନା।
ଏ ରାଧା, ମୋ ବଂଶୀର ସ୍ୱର ତତେ କଣ ଭଲ ଲାଗୁନି?
କାହ୍ନା, ତୋ ବଂଶୀ ସ୍ୱର ଶୁଣିଲେ ନା ମୁଁ ପୁରା ପାଗଳ ହେଇଯାଏ।
ହ୍ୟାଲୋ, ଏ ରାଧା, ଏ କାହ୍ନୁ।
ହଁ କାହ୍ନା, ଏଇ ଦେଖୁନୁ, ମୁଁ ଘରେ ରୋଷେଇ କରୁଥିଲି ଆଉ ତୋ ବଂଶୀ ସ୍ୱର ଶୁଣିବା ମାତ୍ରେ ସବୁ କିଛି ଛାଡି ମୁଁ ତୋ ପାଖକୁ ଚାଲି ଆସିଲି।
ଏ ପାଗେଳି, ମୋ ବଂଶୀ ସ୍ୱର ତତେ କଣ ଏତେ ଭଲ ଲାଗେ?
କାହ୍ନା,
ରାଧା,
ତୋ ବଂଶୀ ସ୍ୱର ମୁଁ ଦିନେ ନ ଶୁଣିଲେ ସେଦିନଟା ଏ ରାଧା ପାଇଁ ଫଗୁଣ ହଜି ଯାଇଛି।
ହଁ, ଏ ରାଧା, ତତେ ପରା ଦିନେ ନ ଦେଖିଲେ ଏ କାହ୍ନୁଟା ତୋରି ପାଇଁ ପାଗଳ ହେଇଯାଏ।
ଆଚ୍ଛା, ହେଲେ କାହ୍ନା,
ରାଧା,
ମାମୁଁ ଆମ ସମ୍ପର୍କକୁ ଜମା ବି ପସନ୍ଦ କରନ୍ତିନି, ଆଉ ସେଇଥିପାଇଁ ତୋ ସହିତ ମିଳାମିଶା କରିବା ପାଇଁ ପୁରାପୁରି ମନା କରିଦେଇଛନ୍ତି।
ରାଧା, ଏ ରାଧା,
ହେଲେ କାହ୍ନା, ଏ କାହ୍ନା ବିନା ଏ ରାଧାର କାହାଣୀ ଅଧା।
ଏ ରାଧା, ତତେ କଣ ଛାଡି ମୁଁ ବଞ୍ଚି ପାରିବି? ତୁ ପରା ମୋ ଛାତିର କଲିଜା।
ଆଚ୍ଛା,
ଆଲେ କଲିଜାଟାକୁ ଛାଡ଼ିଦେଲେ ମଣିଷ କେବେ କଣ ବଞ୍ଚି ପାରିବ?
ହେଲେ କାହ୍ନା, ମତେ ବେଳେ ବେଳେ ବହୁତ ଡର ଲାଗୁଛି।
ରାଧା, କଣ ପାଇଁ ରାଧା?
କାହ୍ନା, ଯଦି ଏ ରାଧା ଠାରୁ ମୋ କାହ୍ନାକୁ କିଏ ଛଡେଇ ନିଏ ତାହେଲେ ଏ ରାଧା ବଞ୍ଚିବ କେମିତି କାହ୍ନା?
ରାଧା,
ମୁଁ ଜମା ବି ବଞ୍ଚି ପାରିବିନି କାହ୍ନା, ଜମା ନୁହେଁ।
ଏ ରାଧା, ବିଶ୍ୱର କୌଣସି ଶକ୍ତି ଆସିଲେ ବି ରାଧା ଠାରୁ କାହ୍ନାକୁ କେହି ବି ଅଲଗା କରିପାରିବେନି।
ତୁ ସତ କହୁଛୁ?
ଆଉ ଏ କାହ୍ନାର ପ୍ରେମ ପରା ଅମର ଶାଶ୍ୱତ।
ଆଚ୍ଛା,
ଯୁଗେ ଯୁଗେ ରାଧା ଆଉ କାହ୍ନାର ପ୍ରେମ କାହାଣୀ ଅମର ରହିଛି। ଆଉ ଠିକ ସେମିତି ତୁ ସବୁଦିନ ଏ କାହ୍ନା ପାଖରେ ଏମିତି ରହିଥିବୁ।
କାହ୍ନା।
ରାଧା।
ତୁ ଟିକିଲି ନାଇଲେ ଲାଗୁଛୁ ଯେମିତି ଅପସରିଟିଏ ପରି, ସିନ୍ଦୁର ନାଇଲେ ସାଜିବୁ ପ୍ରିୟାର ସାଧବ ବହୁ ସୁନ୍ଦରୀ। ତୁ ଟିକିଲି ନାଇଲେ ଲାଗୁଛୁ ଯେମିତି ଅପସରିଟିଏ ପରି, ସିନ୍ଦୁର ନାଇଲେ ଲାଗିବୁ ପ୍ରିୟାର ସାଧବ ବହୁ ସୁନ୍ଦରୀ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ବଇନା ଦେଇଛି ଫୁଲ ସବାରି।
ସେଇ ମଗୁଶୁର ତିଥିକୁ ଅନେଇ
ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ, ତୁ ମୋ ନିଜର କେତେ।
ସପନ ଦେଖୁଛି ତତେ, ପାଇଛି ଆଜି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ। ଏଇଥିରୁ ଜାଣି ପାରୁଥିବୁ, ଏଇଥିରୁ ଜାଣି ପାରୁଥିବୁ ତୋ ନିଜର କେତେ, ମୋ ତ ନିଜର କେତେ।
ଦୁଇଟି ଛାତିର ହୃଦୟ ଗୋଟେ,
ସେଇ ହୃଦୟର ଇଚ୍ଛା ବି ଗୋଟେ।
ଗୋଟିଏ ଡାଳରେ ବାନ୍ଧିବା ବସା,
ଚାରୋଟି ଆଖିର ସପନ ଗୋଟେ।
ସେଇ ସ୍ୱପ୍ନ ସବୁ ସତ ହେଇଯିବ। ମଗୁସୁର କାନେ କହୁଛି ଥିରି, ମଗୁସୁର କାନେ କହୁଛି ଥିରି।
ମଗୁସୁର କାନେ କହୁଛି ଥିରି, ମଗୁସୁର କାନେ କହୁଛି ଥିରି।
ରାଧା,
ମାମୁଁ, ମାମୁଁ, ତମେ ଏଠି?
ଚୁଲିରେ ଭାତ ବୁଢୀ ଅଙ୍ଗାର ହେବାକୁ ବସିଲାଣି, ଏଠି ନଈ ପଠାରେ ଜାରଜ ଟୋକା ସହ ରାସ ଚଲେଇଛୁ। ରାସ ଚୁପ୍ କର।
ମାମୁଁ,
କିଲୋ, ଉଛୁଳା ଯୌବନ ଯଦି ସମ୍ଭାଳି ପାରୁନୁ, କାହିଁକି ଆମ ଗାଁ ଟୋକା ସହିତ ଚାଲି ଯାଉନୁ? କାହିଁକି? ଆରେ କାହିଁକି ଏ ସାହି ଲୋକ ସାମ୍ନାରେ ମତେ ବେଇଜ୍ଜତ କରୁଛୁ? ତୋରି ପାଇଁ, କେବଳ ତୋରି ପାଇଁ ଏଇ ଲୋକମାନେ ମତେ ଆଗଡ଼ି ଉଠେଇ କଥା କହୁଛନ୍ତି। ଆଜି ତତେ ମୁଁ ଜମା ଛାଡ଼ିବିନି,
ନାଇଁ,
ମାମୁଁ, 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 ମୋ କଥାରେ ବିଶ୍ୱାସ।
ଛାଡ଼ିବିନି ମୁଁ ତତେ। ମାରୁ ମାରୁ ମାରିଦେବି।
ଆପଣ ତାକୁ ମାରିପାରିବେନି। ମୁଁ ରାଧାଙ୍କର ଲୁହ ଦେଖିଲେ ଜମା ସହିପାରିବିନି।
ଆବେ ତତେ ବି ଜୀବନରୁ ମାରିଦେବି। ଚିହ୍ନିଛୁ ମତେ? ଆବେ ଚିହ୍ନିଛୁ?
ମାମୁଁ, ମାମୁଁ,
ଏଇ ବାଇଆ ଅମାତିର ମୁଣ୍ଡକୁ ଥରେ ପିତ୍ତ ଚଢିଲେ ସେ କଣ କରିପାରେ? କଣ କରିପାରେ?
ଦେଖନ୍ତୁ, ମୁଁ ରାଧାକୁ ଭଲ ପାଏ, ତାକୁ ବାହା ହେବାକୁ ଚାହେଁ।
କଣ କହିଲୁ? ତୁ ରାଧାକୁ ବାବୁ?
ହଁ, ମୁଁ ରାଧାକୁ ବାହା ହେବି।
ଆବେ ତୁ ବାବୁ? ଆରେ ତୋର ବାସ ଅଛି ନା ଘର ଅଛି ବେ? ତାକୁ ବାହାରେ ରଖିବୁ କୋଉଠି? ଆବେ ରଖିବୁ କୋଉଠି? ଆରେ ନିଜ ତ ମୁଣ୍ଡ ଗୁଞ୍ଜିବାକୁ ବାସ ଟିକେ ନାହିଁ, ସେଥିରେ ମୋ ଭାଣିଜିକି ଲାଞ୍ଜ କରି ବାର ଦ୍ୱାରା ସୁଡି ପିଟା ହବୁ?
ଆପଣ ଦେଖିବେ, ଆପଣ ଦେଖିବେ, ମୁଁ ରାଧାକୁ ବାହା ହେଇସାରିଲା ପରେ ସବୁ କିଛି ବଦଳିଯିବ।
ହାଁ, କଣଟା ବଦଳିଯିବ? ନା ନା, କଣଟା ବଦଳିଯିବ ବେ? ଆରେ ଆରେ ନିଜର ତ ବାପା ମା ଠିକ ନାହିଁ। ଆରେ ତୋ ବାପା କିଏ ବେ କହ, ତୋ ମା କିଏ କହିପାରିବୁ? ଆରେ କହିପାରିବୁ ତୁ?
ମାମୁଁ,
ଆରେ ତୋ ପରି ଅନାଥ ଜାରଜ ଟୋକା ସହ ମୋ ଭାଣିଜୀର ବାହାଘର କରେଇଦେବିନି ଭାଇ।
ମାମୁଁ, ମୁଁ ଆଉ କାହାକୁ ବାହା ହେଲେ ମୁଁ କେବେ ବି ଶାନ୍ତିରେ ରହିପାରିବିନି ମାମୁଁ, କାରଣ ଏ କାହ୍ନାର ବଂଶୀ ସ୍ୱର ଯେତେବେଳେ ବି ମୁଁ ଶୁଣିବି ମୁଁ ପାଗଳି ହେଇଯିବି ମାମୁଁ, ମୁଁ ପାଗଳି ହେଇଯିବି।
ଆଉ ସେ ମେଘନାଥ ପାଚେରୀ ବି ତୁ ବଂଶୀ ସ୍ୱର ଶୁଭିବନି ଲୋ ମା, କାରଣ ସିଏ ବଡ଼ ଘର ବଡ଼ ଲୋକ, ଆଉ ସେଠି ତୁ ବାହା ହେଇକି ଗଲେ ପୁରା ରାଜରାଣୀ ହେଇ ରହିବୁ।
ମାମୁଁ, ନାଇଁ ମାମୁଁ,
ଆଉ ଏ ବାୟା ମହାଦିର ଏଇ ମଦ ପିଆଟା କୌଣସି ଅସୁବିଧା ହବନି।
ମାମୁଁ, ତମେ ତମ ନିଜ ସ୍ୱାର୍ଥ ପାଇଁ ତମେ ମୋ ସୁଖକୁ ବଳି ଦେଇଦବ?
କିଲୋ, ତୋ ବାପା ମା ମଲା ପରେ 20 ବର୍ଷ ଧରି ପାଳି ପୋଷି କରିଥିଲେ ବୋଉ, ହେଲେ ଏବେ ତ ସହଜେ ବୁଢା ହେଇଗଲେଣି। ଏବେ ତୁ ବସିବୁନି ଯାଇ ବାହାର ଲୋକମାନେ ବସିବେ? ଏଇ ଚାଲ ଚାଲ, ତୁ ବହୁତ ଘରକୁ ଚାଲୁ, ବହୁତ ନହେଲେ ତ ବାଡ଼ି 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 ଦେବି।
ନାଇଁ ମାମୁଁ, ମୁଁ ମୋ କାହ୍ନାକୁ ଛାଡ଼ି କୁଆଡ଼େ ଯିବିନି ମାମୁଁ। ନାଇଁ ମାମୁଁ, ମୋ କାହ୍ନା, କାହ୍ନା, କାହ୍ନା,
ଏ ରାଧା, ଏ ରାଧା, ତମେ କଣ ଆଉ କାହା ସହିତ ଖୁସିରେ ସଂସାର କରି ରହିପାରିବ?
କାହ୍ନା।
ତମେ କଣ ଏଇ କାହ୍ନା ବିଚ୍ଛେଦରେ ବଞ୍ଚି ପାରିବ?
ଏଇ ମାମୁଁ, ବାପା ବୋଉ ମରିଗଲା ପରେ ନିଜେ ନ ଖାଇ ମତେ ଖୁଏଇଛନ୍ତି, ନିଜେ ନ ପିନ୍ଧି ମତେ ପିନ୍ଧେଇଛନ୍ତି।
ରାଧା,
ଆଜି ଯଦି ତାଙ୍କୁ ଠକି ଦେଇ ମୁଁ ତୋ ହାତ ଧରି ଚାଲିଯାଏ, ତାହେଲେ ସେ ସହିବେ କେମିତି?
ରାଧା, ହ୍ୟାଲୋ, ଏ ରାଧା, ଏ
ସେ ବଞ୍ଚିବେ କେମିତି? ବଞ୍ଚିବେ କେମିତି?
ହ୍ୟାଲୋ, ଏ ରାଧା, ମୁଁ ତୋ ବିଚ୍ଛେଦରେ କେବେ ବଞ୍ଚି
ବୁଝେଇ ଦବ
ରାଧା,
ତୋ ମନକୁ, ତ ବୁଝେଇ ଦବ।
ଏ ରାଧା,
ରାଧା ବୋଲି କେହି ଜଣେ ତୋ ଜୀବନକୁ ଆସିଥିଲେ ଆଉ ନିଜର ସ୍ୱାର୍ଥ ପାଇଁ ସେ ତୋ ପ୍ରେମକୁ ପ୍ରତାରଣା କରି ସବୁଦିନ ପାଇଁ ଚାଲିଗଲା।
ରାଧା, ମତେ ଛାଡି ଚାଲ ରାଜା, ମୁଁ ତୋତେ ଛାଡି ବଞ୍ଚି ପାରିବିନି, କେବେ ବଞ୍ଚି ପାରିବିନି ମୁଁ ତୋତେ ଛାଡି।
କାହ୍ନା, ଆଜିଠାରୁ ତୋର ମୋର କୌଣସି ସମ୍ପର୍କ ନାହିଁ।
ରାଧା,
ତୁ ମତେ ଭୁଲି ଯା କାହ୍ନା, ତୁ ମତେ ଭୁଲି ଯା।
ରାଧା,
ଭାବିଲେ ଭାବୁ ତୁ ମତେ, ଚାହିଁଲେ ଦେଖୁଛି ତୋତେ, ଯୋଉଠି ଥିଲେ ତୁ ଖୋଜୁଛି ଖାଲି ମୁଁ ତୋତେ।
ସପନ ଦେଖୁଛି ତତେ, ପାଇଛି ଆଜି ମୋ ସତେ, ପାଖରେ ନଥିଲୁ ତୁ, ପାଗଳ ହେଉଛି କେତେ।
କେମିତି ଏ କାହାଣୀ, କେମିତି ଏ ନାଟକର ପରିଭାଷା? ଯାହାକୁ ମୁଁ ହୃଦୟ ଦେଇ ଭଲ ପାଉଥିଲି, ସେ ଆଜି ମୋ ହାତ ଛାଡି ଚାଲିଗଲା। ଏ ସମୟ, ମତେ ଉତ୍ତର ଦିଅ ସମୟ, ମୁଁ ହେବି କାହାର? ନା, ମୋ ରାଧା ଓଠରେ ଟିକେ ଖୁସି ଦେଖିବା ପାଇଁ ମୁଁ ଆଜି ହସିବି, ଏଇ ହସ ଲୋକ ଦେଖିଲା ପରେ କହିବେ କାନ୍ଦୁଛି ରାଧିକା ହସୁଛି କାହ୍ନା।
ସୁନାର ଲେଖାନି ସମୟ ହାତରେ କାହାଣୀ ଲେଖୁଛି ହସର ଲୁହରେ। ସୁନାର ଲେଖାନି ସମୟ ହାତରେ କାହାଣୀ ଲେଖୁଛି ହସର ଲୁହରେ। କାଗଜ ବଦଳେ ଅଧା ବାଟରେ, ଫୁଲ ବଦଳରେ ପଥର ପଡ଼େ। ଲୁହ ସହି ସହି କାହିଁ କରୁ ଭାବନା, କାନ୍ଦୁଛି ରାଧିକା ହସୁଛି କାହ୍ନା, କାନ୍ଦୁଛି ରାଧିକା ହସୁଛି କାହ୍ନା। ମିଛ ଅଭିନୟ ସବୁ ତ ବାହାନା, ଦୁନିଆର ରଙ୍ଗମଞ୍ଚେ। କେ ନୁହେଁ କାହାର, ସବୁ ମିଛ ଘର, ମିଛ ହୁଏ ଏଠି ସତେ। ଜାଣି ଜାଣି କାହିଁ ଏଠି କରୁ ବାହାନା, କାନ୍ଦୁଛି ରାଧିକା ହସୁଛି କାହ୍ନା, କାନ୍ଦୁଛି ରାଧିକା ହସୁଛି।